ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ଝିଅକୁ ଆପଣମାନେ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜ ବଶୀକରଣ ମନ୍ତ୍ରଟିଏ କହିବି, ଯାହାର ସାହାଯ୍ୟରେ ଆପଣ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର କରିପାରିବେ। ଯଦି ସେ ଝିଅ ଆପଣଙ୍କୁ ପୂର୍ବରୁ ଭଲ ପାଉନଥିଲା, ଘୃଣା କରୁଥିଲା, ଆପଣଙ୍କ ସହିତ କଥା ହେଉନଥିଲା, ଏହି ମନ୍ତ୍ରଟି ମାତ୍ର 151 ଥର ଉଚ୍ଚାରଣ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ସହିତ କଥା ହେବାକୁ ଲାଗିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ 2ଟି ଧୂପ, ଗୋଟିଏ ଦୀପ, ଏକ କାଗଜ ଏବଂ ଏକ ନାଲି କଲମ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ନେଇଥିବା କାଗଜରେ ଏହି ମନ୍ତ୍ରଟିକୁ ପ୍ରଥମେ ଲେଖି ଦିଅନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମବଶ୍ୟମ କୁରୁ କୁରୁ ସ୍ୱା। ଅମୁକ ଜାଗାରେ ସେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିଦେବେ ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ସେଇ କାଗଜକୁ ଦୀପ ଚାରିପଟେ 7 ଥର ବୁଲେଇ ଦେବେ ଏବଂ ସେହି କାଗଜକୁ ଧୂପ ଦ୍ୱାରା 7 ଥର ବୁଲେଇ ଦେବେ ଏବଂ ଏହାପରେ ଯେଉଁ କାଗଜରେ ଆପଣମାନେ ଏ ମନ୍ତ୍ରଟି ଲେଖିଥିବେ, ସେଇ କାଗଜକୁ ନିଜ ପର୍ସରେ ରଖିବେ ଏବଂ ସେ ଝିଅର ସାମ୍ନାକୁ ଯିବେ। ଆପଣଙ୍କୁ କିଛି କରିବାର ନାହିଁ। ସେ ଝିଅ ଆପଣଙ୍କ ମୁହଁକୁ ଦେଖିବାର ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ। ଧନ୍ୟବାଦ।